ବିଜେଡ଼ି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କଲେ ନଳିନୀ। ଗତକାଲି କରିଥିଲେ ବିଜେଡ଼ିର ବିଶାଳ ସମାବେଶ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ 63ର ବିଜେଡ଼ି ବିଧାୟକ ପ୍ରାର୍ଥୀ ଭାବେ ନଳିନୀକାନ୍ତ ପ୍ରଧାନ ତାଙ୍କ ପ୍ରାର୍ଥୀପତ୍ର ଆଠମଲ୍ଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପଖଣ୍ଡ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ଏହାକୁ ଗ୍ରହଣ କରିବା ସହିତ କାଏମ ରଖିଥିବା ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ଗତକାଲି ଗୁରୁବାର ଦିନ ଶ୍ରୀ ପ୍ରଧାନ ସମର୍ଥକ, ଶୁଭେଚ୍ଛୁ, କର୍ମକର୍ତ୍ତାଙ୍କୁ ନେଇ ବାଜା ବାଣ ରୋଷଣୀରେ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କୌଣସି କାରଣରୁ ପ୍ରାର୍ଥୀପତ୍ର ଦାଖଲ ନକରି ଫେରିଯାଇଥିଲେ। ଏନେଇ ସାଧାରଣ ଗଣମାଧ୍ୟମରେ ଓ କର୍ମୀ ମହଲରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ ତାର ଆଜି ଅନ୍ତ ଘଟିଛି। ନଳିନୀ ପ୍ରଧାନ ତାଙ୍କର ଶହ ଶହ ସମର୍ଥକ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
କାଲି ମୁଁ ଆସିଲି ମା ମାହେଶ୍ୱରୀଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ମୋ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ନେବା ପାଇଁ। ଆଜି ମୋର ନମିନେସନ୍ କରିବାର ଥିଲା। ଯେଉଁ ସମୟ ଥିଲା, ସେଇ ସମୟ ସୀମାରେ ମୁଁ ଆଜି ନମିନେସନ୍ କରିଛି।
ସାର୍, ଯାହା କିଛି ଫୋନ୍ କଲ୍ ଆସୁଥିଲା, ଫୋନ୍ କଲ୍ ଆସିଲା ପରେ ଚାଲି ଯାଇଥିଲେ ଖବର?
କିଛି ନାହିଁ, ମୋ ପାଖକୁ କିଛି ଫୋନ୍ କଲ୍ ଆସିନି। ମୁଁ ତ ଯେଉଁ ସମୟରେ ଯାହା କରିବା କଥା, ଯାତ୍ରା କରିଥିବା, ସେ ଯାହା କରିଛି ଏବଂ ଲୋକମାନଙ୍କର ଯେଉଁ ପ୍ରକାର ଆସ୍ଥା, ଲୋକମାନଙ୍କର ଯେଉଁ ପ୍ରକାର ସମ୍ବର୍ଦ୍ଧନା ଥିଲା ଗତକାଲି, ଯେଉଁ ହିସାବରେ ମହାସମୁଦ୍ର ଜନସମୁଦ୍ର ଏଠିକି ଆସିଥିଲେ, ସେଇଥିରେ ମୁଁ ସ୍ତମ୍ଭୀଭୂତ ହେଇଥିଲି ଏବଂ ତାଙ୍କ ଶ୍ରଦ୍ଧାକୁ ଭୁଲି ହେବ ନାହିଁ। ମା ମାହେଶ୍ୱରୀଙ୍କ ଆଶୀର୍ବାଦରୁ ସମସ୍ତେ ଏକତ୍ରିତ ହେଇ ଆମର ଏକତାର ସୁଅ ଦେଖେଇଥିଲେ ଏବଂ ତାହାରି ଉପରେ ବଳ କରିକି ଆମେ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ିବୁ। ଧନ୍ୟବାଦ।
ଗତକାଲି କରିନଥିଲେ, ଆଜି ଆସିଲେ ନମିନେସନ କରିବା ପାଇଁ?
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।